ତ Hey guys, what's up, welcome back to another vlog. Hope କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏତେ ଦିନ ପରେ ମୁଁ ଆସିଛି ୟୁଟ୍ୟୁବକୁ ଆଉ ଆପଣମାନଙ୍କ ସହିତ ଏତେ ଦିନ ପରେ ମିଶୁଛି ବା ଆପଣମାନଙ୍କ ପାଖକୁ ମୋର ଭିଡ଼ିଓ ଆଜି ଏତେ ଦିନ ଲେଟ୍ରେ ଆସୁଛି। କ'ଣ ପାଇଁ ଏତେ ଦିନ ଲେଟ୍ରେ ଆସୁଛି, କ'ଣ ପାଇଁ ମୁଁ ଭିଡ଼ିଓ ପକାଉନଥିଲି, ଆପଣମାନେ ନିହାତି ଭାବୁଥିବେ। ଭାବୁଛି ମୋ ଅଡ଼ିଏନ୍ସ ମୋ ପାଖରୁ ଯାଇନଥିବେ, ସେମିତି ଭାବରେ ଭଲ ପାଇବା ଦେଉଥିବେ। ଭିଡ଼ିଓ ସହିତ ଜାଣି ଜଡ଼ିତ ରହିଲେ ଆପଣମାନେ ଜାଣିପାରିବେ ଯେ କ'ଣ ସବୁ ମୋ ସହିତ ଘଟିଥିଲା ଆଉ କ'ଣ ପାଇଁ ମୁଁ ୟୁଟ୍ୟୁବକୁ ଆସୁନଥିଲି, କେତେ ସାରା ପ୍ରୋବ୍ଲେମ୍ ମୋ ବ୍ୟାକଗ୍ରାଉଣ୍ଡରେ ଚାଲିଥିଲା। ଆପଣମାନଙ୍କୁ ସବୁ କଥା କହିବି, ଆପଣମାନଙ୍କ ସହିତ ସବୁ ଦୁଃଖ ମୋର ସେୟାର କରିବି। ମୁଁ ଭାବୁଛି ମୋର ୟୁଟ୍ୟୁବ୍ ଗୋଟେ ଫ୍ୟାମିଲି ଭଳିଆ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରଥମ ଭିଡ଼ିଓ ଆଇଲା ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଏତେ ଦିନ ହେଲା ମୁଁ ମାନେ ଟିକେ ଡିପ୍ରେସନ୍ ଭିତରକୁ ପଳେଇଥିଲି, ବହୁତ କିଛି ଘଟିଯାଇଛି ଏଇ କିଛି ଦିନ ଭିତରେ। ତ ଭିଡ଼ିଓକୁ ତ କେହି ଆଉ ଆସୁନାହାନ୍ତି।
ଅଲଗା ଦୁନିଆ ପଳଉଛ, ଅଲଗା ଦୁନିଆକୁ।
ନା, ଅଲଗା ଦୁନିଆ ନୁହଁ।
ଆଉ
ତ ଆପଣମାନଙ୍କ ଭଲ ପାଇବା ସହିତ ତ ମୋତେ ଜଣେ ବୁଝେଇଲେ କି ତୁ ପାରିବୁ, ତୁ କର ଆଉ ଭିଡ଼ିଓ ସହିତ ଜଡ଼ିତ ରହ। ମୁଁ ପୁଣି ଥରେ ଆସିଛି ଭିଡ଼ିଓ କରିବା ପାଇଁ। ତ ଚ୍ୟାନେଲ୍ ଟିକେ ଡାଉନ୍ ହେଇଛି, ସେଥିପାଇଁ ଆପଣମାନଙ୍କ ଭଲ ପାଇବା ଦରକାର, ଯାହାଦ୍ୱାରା କି ଚ୍ୟାନେଲ୍ ପୁଣି ଥରେ ଉଠିପାରିବ। ଆଉ ମୁଁ ଆଶା କରୁଛି ମୋ ଆଶାଟା ଠିକ୍ ଭାବରେ ପୂରଣ ହେଇପାରିବ ଆପଣମାନଙ୍କ ଭଲ ପାଇବା ସହିତ। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ସବୁ କିଛି ଆଜି କ୍ଲିୟର କରିଦେବି ଆପଣମାନଙ୍କୁ। ତ ଦେଖନ୍ତୁ, ମାନେ 4 ଦିନ, ମୁଁ 4 ଦିନ କି 5 ଦିନ ହେବ, ମୁଁ ତ ଠିକ୍ସେ ଜାଣିନି କେତେ ଦିନ ହେଲା। ବା ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋରି କହୁଛି, ଯାହାକି 4 ଦିନ ତଳେ ମୋ ସହିତ ଯେଉଁଟା ଘଟିଯାଇଛି, ମୁଁ ଆପଣମାନଙ୍କୁ ସେଇଟା କହୁଛି। ଦେଖନ୍ତୁ, ମୋର ଗୋଟେ ସାଙ୍ଗ ଅଛି ଯାହା ସହିତ ମୁଁ ପୁରା କ୍ଲୋଜ୍, ଇଭେନ୍ ଜାଣିନା ମୁଁ ପୁରା କ୍ଲୋଜ୍ ତା ସହିତ। ସେ ମୋର ଏଭ୍ରିଥିଙ୍ଗ ବିଷୟରେ, ସବୁକିଛି A to Z ବିଷୟରେ ଜାଣିଛି। ତ ଆମ ଫ୍ରେଣ୍ଡସିପ୍ କହିତେ ଗଲେ 4 ବର୍ଷ। ଭାବନ୍ତୁନି ଏଇଟା ଲଭ୍ ବୋଲିକି, ଜମା ନୁହଁ। ବ୍ରେକଅପ୍ ଫ୍ରେକଅପ୍ ସେଭଳିଆ କିଛି ବି ନୁହଁ। କାରଣ ଆପଣମାନେ ମୋ ମୁହଁ ସୁରତ ଦେଖିକି ଜାଣିପାରୁଥିବେ ନା ଯେ ମୋ ଦ୍ୱାରା ଗୋଟେ ମାଣ୍ଡୁ ପଟିବ ବା ମୋର ଗୋଟେ ମାଣ୍ଡୁ ଥିବ ବୋଲିକି ଆପଣମାନେ ଭାବୁଛନ୍ତି, କେବେ ନୁହଁ। ତ 4 ବର୍ଷର ଫ୍ରେଣ୍ଡସିପ୍ ଭିତରେ ଦେଖନ୍ତୁ, ସବୁ ରିଲେସନ୍ରେ ମାନେ ଦୁଇ ପଟରୁ ହିଁ ଯଦି ଆମେ କୌଣସି ରିଲେସନ୍କୁ ମାନେ ଦୁଇ ଜଣ ଦୁଇ ଜଣଙ୍କ ପଟକୁ ଟାଣୁଥିବେ ଯେମିତି ଦରକାର, ତ ଦୁଇ ଜଣ ଦୁଇ ଜଣଙ୍କୁ ସେତିକି ଇମ୍ପୋର୍ଟାଣ୍ଟ ଦେଉଥିବା ଦରକାର। ଦେଖନ୍ତୁ, ଆଜିକାଲି ଯେତିକି ରିଲେସନ୍ ଅଛନ୍ତି ବା ଯେତିକି ବା ଅଛି, ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଯଦି ଜଣେ ଜଣଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦେଉଛି ତ ଜଣେ ସେତିକି ଇମ୍ପୋର୍ଟାନ୍ସ ଦେଉନି। ତ ଜଣଙ୍କ ପାଖରେ ଯଦି ଇମ୍ପୋର୍ଟାନ୍ସ ସେତିକି ଲାଇଫ୍ର ଭ୍ୟାଲ୍ୟୁର ରହୁଛି ଜଣଙ୍କ ଫ୍ରେଣ୍ଡସିପ୍ର, ତ ଆଉ ଜଣଙ୍କ ପାଖରେ ତାର ସେତିକି ଇମ୍ପୋର୍ଟାଣ୍ଟ ରହୁନି। ସବୁବେଳେ ମନେ ରଖିଥିବେ ନିଜର, ଆପଣମାନଙ୍କୁ ମୁଁ ଏ କଥା କହୁଛି ଯେ ଆପଣମାନେ ନିଜ ନିଜ ବେଷ୍ଟ ଫ୍ରେଣ୍ଡକୁ ହିଁ ପଚାରିକି ଦେଖନ୍ତୁ, କେବେ ବି ତାର ବେଷ୍ଟ ଫ୍ରେଣ୍ଡ ତୁମେ କେବେ ବି ହେଇନଥିବ। କାରଣ ଆମେ ଭାବନ୍ତି ହଁ ସିଏ ଆମ ବେଷ୍ଟ ଫ୍ରେଣ୍ଡ, କିନ୍ତୁ ତା ବେଷ୍ଟ ଫ୍ରେଣ୍ଡ ଆମେ ହେଇନଥାନ୍ତି ସବୁବେଳେ ଭାଇ, ସବୁ ଲାଇଫ୍ର ସେଇଆ। ସେମିତି ଇଭେନ୍ କିଛି ଘଟିଯାଇଥିଲା ମୋ ସାଙ୍ଗ ଆଉ ମୋ ଭିତରେ, ଯେଉଁଥିପାଇଁ ମୁଁ କିଛି ଦିନ ହେବ, ପାଖାପାଖି 9 ଡେଜ୍ ହେବ ଆଜି ତାର ମୋର କଥାବାର୍ତ୍ତା ନାହିଁ। ତ ଯେଉଁଥିପାଇଁ ମୁଁ ବହୁତ ସାରା ଡିପ୍ରେସେଡ଼, ବହୁତ ସାରା ଅପସେଟ୍ ହେଇଯାଇଥିଲି। ତ ଇଭେନ୍ ଏମିତି କିଛି ଦିନ ନାହିଁ ଯେଉଁଦିନ ଆମେ ଦିନ ରାତି ସବୁବେଳେ ଆମେ ଚାଟିଂ, କଥାବାର୍ତ୍ତା, ଫୋନ୍ ବଗେରା ସବୁବେଳେ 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 ବ୍ୟସ୍ତ ଆମେ ଦୁଇ ଜଣ ଦୁଇ ଜଣ ଭିତରେ ରହୁ। ତ କ'ଣ ହେଇଛି ନା, ଜଣଙ୍କ ପାଖରେ ମାନେ ଟାଇମ୍ ନାହିଁ। ଆମେ କ'ଣ କହିବା, ଆମେ ଯଦି ଚାହୁଁଛନ୍ତି ଜଣଙ୍କୁ 24 ଘଣ୍ଟା ଟାଇମ୍ ଦେବା ପାଇଁ, ତ ତା ପାଖରେ ଆମ ସମୟର ଭ୍ୟାଲୁ ନାହିଁ। ତ ସିଏ ମାନେ କେବେ ବି ମୋତେ ନିଜର ଭାବିକି ତା ପାଖରେ 5 ମିନିଟ୍ ସେ କାଢ଼ି ନାହିଁ ମୋ ପାଇଁ। ତ ମୁଁ ଭାଇ ଗୋଟେ ଜିନିଷରେ ବହୁତ ବଡ଼ ଭୁଲ ଥିଲି କି ମୁଁ ଭାବୁଥିଲି ଯେ ମୋ ସାଙ୍ଗଠୁ ମୋତେ କେହି ବେଶୀ ଭଲ ପାଇ ପାରିବେନି ଏ ଦୁନିଆରେ, କିନ୍ତୁ ମୁଁ ବହୁତ ବଡ଼ ଭୁଲ ଥିଲି। ଦେଖନ୍ତୁ, ଯେଉଁ କୌଣସି ବି ଜିନିଷ ମାନେ ଯଦି ଆମେ ଡେ ଟୁ ବି ତାକୁ ସବୁକିଛି ଟାଇମ୍ ଦେବା ପାଇଁ ଚାହୁଁଛନ୍ତି, ସବୁଠୁ ମିସିଂ ବେଶୀ ଭାବୁଛନ୍ତି, ତ ତା ପାଖରେ ସେତିକି ଇମ୍ପୋର୍ଟାଣ୍ଟ ନାହିଁ। ମାନେ ସିଏ ସବୁବେଳେ କାମରେ ଫାଙ୍କା ହେନେ ମୋତେ କଲ୍ କରିବେ। ଏମିତି ଯଦି କାମରେ ବ୍ୟସ୍ତ ରହିଯାଉଛି, ତ ସେ ଭାବେନି ଯେ ମୋର ଗୋଟେ ସାଙ୍ଗ ଅଛି, ହଁ ମେ ବି ତାକୁ ଆମେ 5 ମିନିଟ୍ ଦେଇଦେବା। ସେ ମୋ ଆଖି ସାମ୍ନାରେ ବି ବୁଲେ, କିନ୍ତୁ ମୋତେ ବି ସେତିକି ଟାଇମ୍ ଦେଇନି। ମେ ବି ତୁ ମୋ ଭିଡ଼ିଓ ଦେଖୁଛୁ କି ନ ଦେଖୁଛୁ ସେଇଟା ମୁଁ ଜାଣିନି। ଯଦି ବି ଦେଖୁଥିବୁ ତ ଅଲଗା କଥା ଭାଇ, ମୁଁ କିଛି କହୁନି, ମୁଁ ପୁରା ଚୁପ୍। ଆଉ ମୁଁ ବେଶୀ କିଛି କହିବିନି, କାରଣ ଯଦି ବି ଦେଖୁଥିବୁ ଭିଡ଼ିଓ ତ ସେ ମୋ ଉପରେ ବେଶୀ ରାଗିବ। ତ କେବଳ ତା ମୋ ସାଙ୍ଗ ପାଇଁ ହିଁ ମୁଁ ଏତେ ସାରା ଅପସେଟ୍ ବା ଡିପ୍ରେସନ୍ ଭିତରକୁ ଚାଲି ଯାଇଥିଲି। ତ ଭିଡ଼ିଓକୁ ସବୁଦିନ ଭଳିଆ ମଜାଦାର ପୁଣି ଆମେଜିଂ କରିବା ପାଇଁ ଚେଷ୍ଟା କରିବି, ଆଉ ଅପସେଟ୍ ରହିବିନି ଭାଇ। ଦେଖ, କାହାକୁ ମାନେ ପ୍ରେଜେଣ୍ଟ ପ୍ରେଜେଣ୍ଟ ସବୁବେଳେ, ପାଷ୍ଟ ପାଷ୍ଟ। କିଏ ତ ଟାଇମ୍ ନଦେଲା ତା ବୋଲିକି ଆମେ ଆମ ପ୍ରେଜେଣ୍ଟକୁ କେବେ ବି ଖରାପ କରିବାଟା ଠିକ୍ ନୁହଁ। ତ ଚାଲ, ମଜାମସ୍ତି ଭିତରେ ପୁଣି ଭିଡ଼ିଓକୁ ଫେରି ଆସିବା। ଆଉ ତ ଦେଖ ଭାଇ, ଲାଇଫଟାକୁ ମାନେ କାହାରି ଉପରେ ଡିପେଣ୍ଡ ନେଇକି ଚଳିବାଟା ତ ସେଟା ଠିକ୍ ନୁହଁ ଭାଇ। ତୁ ସାଙ୍ଗ ହେଇଛୁ, ସାଙ୍ଗ ମେ ବି ଟାଇମ୍ ନଦେଲୁ ବା ସାଙ୍ଗ ନହେଲୁ ବା କିଛି ନାହିଁ। ତୁ ଯଦି ଚାହୁଁନୁ ମନରୁ ମୋତେ ସାଙ୍ଗର କର୍ତ୍ତବ୍ୟ ବା ସାଙ୍ଗର ସେଇ ଯେଉଁ ରିଲେସନ୍ଟା ନିଭେଇବା ପାଇଁ, ତ ମୁଁ ତୋତେ ଫ୍ରିଡ଼ମ୍ କରିଦେଉଛି, ତୁ ଛାଡ଼ି ଦେଉଛି ୟାର, ତୁ ତୋ ଲାଇଫ୍ରେ ବ୍ୟସ୍ତ ରହ, ମଜା ରଖ। ଯେବେ ବି ତୋତେ ଫିଲ୍ ହେବ ତୋର ଗୋଟେ ସାଙ୍ଗ ଅଛି, ସେବେ ମୁଁ ଅଛି। ଯଦି ବି ତୁ ମୋ ଭିଡ଼ିଓ ଦେଖୁଛୁ ବା ଦେଖୁଥିବୁ, ତ ସେବେ ଯାଏ ମୁଁ ଅଛି। କିନ୍ତୁ ଯେବେ ଯେତିକି ଦିନ ପର୍ଯ୍ୟନ୍ତ ତୁ ଭାବିନୁ ତୋର ଗୋଟେ ସାଙ୍ଗ ଅଛି ବା କ'ଣ ଅଛି, ତ ସେତେ ଦିନ ପର୍ଯ୍ୟନ୍ତ ଭାଇ ମୁଁ ତୋ ପାଖକୁ ଯିବାର ନାହିଁ ମୋର। ତ ତୁ ଯେତେ ବୁଲୁଛୁ ବୁଲ, ଯେତେ ମସ୍ତି କରୁଛୁ କର। ଯଦି ଆପଣମାନେ ଭାବୁଥିବେ କି ଏଇସବୁ କଥା ଗୋଟେ ଲଭର୍ସ ଭଳିଆ ମୁଁ କାହିଁକି କରୁଛି ବା ମୋର ବ୍ରେକଅପ୍ ଫେକଅପ୍ ହେଇଯାଇଛି, ସେଭଳିଆ ଭାଇ କିଛି ନୁହେଁ। ମୁଁ ତ ଆପଣମାନଙ୍କୁ ମୂଳରୁ କହିଛି ଯେ ସେ ଜଷ୍ଟ ଗୋଟେ ଫ୍ରେଣ୍ଡ ମୋର। ତ ହୋପ କରୁଛି ଆପଣମାନେ ପୁଣି ଆଗ ଭଳିଆ ଆମକୁ ଭଲ ପାଇବା ଦେବେ। ଆଉ ଦେଖିପାରୁଥିବେ ମୁଁ ଗାଁର ସେଇ ମଜା ମଝିରେ, ଆଉ ବେବି ଆସିଛନ୍ତି ଆମ ପାଖକୁ। ଆଉ ସେ ଝିଅ କ'ଣ ଆଜି କଥା ହେଇନି ବୋଲି ସେ ଚାଲି ଆସିଛି ଗାଁକୁ, ଦେଖିପାରୁଥିବେ। ଆଉ ଏଠି କିଛି ପରିମାଣରେ ଆମର ଚାଲିଛି ତାସ ଖେଳ। ଆଉ ଯିବା ଚାଲ, ତାସ ଖେଳ ସହିତ ଜଏନ୍ ହେବା ଆଉ ଦେଖିବା ତାସ ଖେଳିବାର କେତେ ମଜା ମସ୍ତି ହେଉଛି। ଚାଲ।
ଭାବୁଛି ଆପଣମାନଙ୍କ ଭଲ ପାଇବା ସହିତ ମୋତେ ପୁଣି ଆପଣମାନେ ଆପଣେଇ ନେବେ ଆଉ ମୋତେ ଭୁଲି ଯାଇଛନ୍ତି କି ଭୁଲିବେନି ଜମା। ତ ଆଜିଠୁ ଭିଡ଼ିଓ ସବୁବେଳେ ପୁଣି ଥରେ ସେମିତି ପଡ଼ିବ ଭିଡ଼ିଓ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟା, ସର୍ଟ ଭିଡ଼ିଓଟା ଭଲ ଲାଗିବ। ତ ଭଲ ଲାଗିଲେ ଚ୍ୟାନେଲକୁ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆଉ କାଲିଠୁ ଭିଡ଼ିଓ ବେଟର୍ କରିବା ପାଇଁ ଚେଷ୍ଟା କରିବି। ଆଉ ୟୁଟ୍ୟୁବ୍ ଫ୍ୟାମିଲିକୁ କେବେ ବି ଛାଡ଼ିବିନି, ପ୍ରମିସ୍ କରୁଛି। ଆଜିଠାରୁ ଲାଇଫ୍ରେ ଯେତେ ପ୍ରୋବ୍ଲେମ୍ ବା ଯେତେ ମୁଁ ଡିପ୍ରେସନ୍କୁ ଗଲେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ନିହାତି ଆଣିବି। ଜୟ ଜଗନ୍ନାଥ। କାଲିର ଭିଡ଼ିଓ ଯାଏ ଅପେକ୍ଷା କରନ୍ତୁ। ଆଉ ମୁଁ ଦେଖିବାକୁ ଚାହୁଁଛି ଏଇ ଭିଡ଼ିଓରେ କେତେ ଜଣ କମେଣ୍ଟ କରନ୍ତୁ। ଆଉ ଯେତିକି ଜଣ ବି କମେଣ୍ଟ କରିବେ, ମୁଁ ଜାଣିବାକୁ ପାଇବି ଯେ ସେଇମାନେ ହିଁ ପ୍ରକୃତରେ ମୋତେ ଭଲ ପାଆନ୍ତି, ମୋର ସୁବିଧା ଅସୁବିଧା ବେଳେ ହିଁ ସାଥ ଦିଅନ୍ତି ମୋତେ। ଆଉ ଦେଖାଯାଉ ଆପଣମାନଙ୍କ ଭଲ ପାଇବା କେତେ।